ରହିଥା ବା, ତୋ ମାମା ଆଗରେ କ'ଣ ମୋ ନାଁରେ କମ୍ପ୍ଲେନ୍ ଦେଇଛୁ?
ନା।
ତୋ ବିଦ୍ୟାରାଣ ଖାଇଲୁ? କହିଲୁ ମୋ ବିଦ୍ୟାରାଣ।
ନାକି।
ବିଦ୍ୟାରାଣ ଖାଇଲୁ ଦେଖିଆ।
ନା, ଭିତରେ ନା ଖାଇନି।
ଆଉ ତୁ ଖାଇବୁ ନା? ତୋ ମାମା କ'ଣ ମତେ କହୁଛି ମୋ ଝିଅକୁ ନେଲ, ତୁ କ'ଣ ତାକୁ
ଆଉ ଖରାପ ଖରାପ କଥା ଶିଖେଇ ଦେଇଛୁ।
ଶିଖେଇଛୁ।
ଧନ ଧନ, ତତେ ମାନା ମାନା ତତେ କ'ଣ ଶିଖେଇଛି? ଏମିତି କରୁଥିଲା ସୁଦାମ।
ଏମିତି।
ଡେଲି ଡେଲି ମାରୁଥିଲା ନା ଏମିତି କରି?
ସେ କରିବ।
ଏମିତି ମାରୁଥିଲା?
ଆଉ ବୋଉ
ବୋଉ ତା
କେମିତି ଭଲ କି ଭଲ କି କହ।
ବୋଉ କ'ଣ କରୁଥିଲା?
ବୋଉ କ'ଣ କହିଲା ତ ଧନ? ବୋଉ ତୋତେ କ'ଣ କହିଲା ଧନ?
ହଁ, ଠିକ ଅଛି।
ତୋର ମୋର ଆଜିଠୁ ରିସ୍ତା ଖତମ।
ମୁଁ ନଥିଲା ବେଳେ ମୋ ଝିଅ ଉପରେ ଏତେ ଅତ୍ୟାଚାର। ଧନ, ତୋତେ ବୋଉ କ'ଣ କହିଛି? ବୋଉ ତୋତେ କ'ଣ କହିଛି?
ବେ।
କେମିତି କହିଲା?
ବେ।
କେମିତି କହିଲା ତୋତେ?
ମାମା ବେ ବୋଉ ବାବା।
ନାଇଁ, ମୁଁ ଯାଉଛି ହେଲା, ତାର ମୋର କଟି, ମୁଁ ଯାଉଛି ଯାଉଛି, ମୁଁ ନା ଯାଉଛି। କାହିଁକି?
କାହିଁକି?
ତୁ କଣ କହିଛୁ ମାମା ଆଗରେ? କାହିଁକି କହିଛୁ ମାମା ଆଗରେ?
ମା ଆଗରେ କଣ?
ତୁ କହିଛୁ ମାମା ଆଗରେ।
ମାମା ଆଗରେ କଣ?
ଆରେ ତୁ କହିଛୁ ମାମା ଆଗରେ କି
ତୁ ନୁହେଁ, ତୁ କ'ଣ କହୁଛୁ? ତମେ କୁହ।
ମାନା ମତେ ଏମିତି କରୁଥିଲା।
କହୁଛି ତୁ।
ତମେ କହୁନା।
କାହିଁ କହିଲୁ?
ତୁ କଣ କରୁ?
ହାଁ?
ତୁ କଣ କରୁ?
ହଉ, ତମେ କହିଛ ମାମା ଆଗରେ କାହିଁକି ମାନା ଭାଇ ମତେ ଏମିତି କରିଥିଲା? ଏଇ
ହେଇ।
ମୁଁ ପଚାରୁ ତୋତେ।
ତାହେଲେ ମୁଁ ନଥିଲା ବେଳେ ଏତେ ଅତ୍ୟାଚାର? ହ୍ୟାଲୋ, ଇଏ ମାଡୋଳ ହଉଛନ୍ତି ନା ଗେଲ କରା କରି ହଉଛନ୍ତି? ଧନ, ମାରୁଛୁ ମାମୁକୁ?
ସରି କହ, ସରି କହିଦେ।
ଏଇ ଶିକ୍ଷା ଶିଖିଛୁ ମୋ ପାଖରୁ ତୁ?
ସେ ଚୁଚୁମ ପକେଇଲା ବେକ ମୂଳରେ।
ମାନେ ମାଇଲୁ?
ମାମା ମାଇନି ତ।
ଲୋ ବୋପା।
ଗେଲ କରୁଛି।
ମୋ ଛିପ ଲଗେଇଦେଲା, ପଳାଇଲୋ।
ହଁ, ମୁଁ ଶୁଣୁ ମାନାଇ, ତୋର ଆଉ ଗୋଟେ ଝିଅ କରିଦେବୁ, ତାକୁ ଆଉ ଭଲ ପାଇବୁନି, ଚାଟି ପକଉନୁ ଖାଇଯା।
କ୍ୟାମେରା ଆଗରେ ଧରା ପଡି ଯାଇଥାନ୍ତ ଲୋ।
ମୁଁ ଧରିବି।
କଣ?
ନା, ସେ ସୁକୁନ ସୁକୁନ, ତୁମେ ତ କହିଦେଲୁ ଧନ।
ତୁ ବ୍ଲଗ କରିବୁ? ବ୍ଲଗ କରିବୁ?
ହଁ, ସେ ନମସ୍କାର କରି କହ, କେମିତି କହୁଛୁ?
ବ୍ଲଗରେ କଣ କହିବୁ? ବ୍ଲଗରେ କେମିତି? ନା, ତୁ ଆଉ କହିସାରି ଦେବି।
କହ, କହ, କେମିତି?
କେମିତି କହିବୁ ବ୍ଲଗରେ?
ଦର୍ଶକ ମାନଙ୍କୁ କେମିତି କହିବୁ?
ମାମା, ମୁଁ ତମକୁ
ହଁ, ତୁ ଧର, ଆଗେ ଆଗେ କହିଦେ।
ତୁ ଆଗ କହିସାରି ଦେ।
ଧରିବି।
ହଁ, ଆଗେ କହିଦଉନୁ, କହିଦେ।
ତୁ କଣ ଏକୁଟିଆ ଦେଖେଇ ହଉନି ନା କଣ? ଆଁ? ନା ତୋ ସବୁବେଳେ ଛୁଆକୁ ମାରି ମାରି ତୋର କଣ ଅଭ୍ୟାସ ହେଇଗଲାଣି? ଦୁମ୍ କିନା ଲଗେଇ ସୁମ୍ କିନା ହେଇଯିବ।
ସୁମଗି ନବେ ସୁମଗି।
ହଁ, ଅଧିକ।
ଧନ କହିଦେ, ଧନ କହିଦେଲୁ, ଧନ କହିଦେଲୁ ଟିକେ ବ୍ଲଗଟା କେମିତି ଷ୍ଟାର୍ଟ ହବ।
ମୋ ଝିଅ ଯଦି ନଷ୍ଟ ହେଇଥାଏ ୟାରି ପାଇଁ ଏଇ
ଭଲ ହେଲା, ଯା କଣ ହେଲା ତୁ?
କେବଳ ଆକୁ ନଷ୍ଟ କରିବାରେ ଏଇ ହଉଛି ପ୍ରଥମ
ହଁ, ତୁ ତ ତୋ ଦ୍ୱିତୀୟ ଆଉ।
ମତେ ଶିଖେଇଛି ମାମା ତାକୁ ଶିଖେଇଛି।
ପୁରା ମାରି ମାରିକା ଯାକ ସବୁ ଯାକ ଇଏ କରୁଛୁ ମାରି ମାରିକା 24 ଆୱାର୍ସ ତ କାଇଁ ମାରୁଛୁ? କାଇଁ ମାରୁଛୁ ତାକୁ?
ମୁଁ କେତେବେଳେ ମାଇଲି? ମୁଁ କେତେବେଳେ ମାଇଲି? ମୁଁ କେତେବେଳେ ମାଇଲି? ମୁଁ କେତେବେଳେ ମାଇଲି? ମୋବାଇଲଟା ଗଳି ପଇଲା ମୋର, ମୋବାଇଲଟା ଗଳି ପଇଲା, ଗଳି ପଇଲା। ଝିଅ ତୋରି ପାଇଁ ସବୁ ମାଡ ହବ ଭିତରେ। ଝିଅ ତୋରି ପାଇଁ।
ଲଣ୍ଡନକୁ ଯାଇକି ସେଠି କଣ ଖାଇକି ଯାଇଛି? କଣ ବରଫି ବରଫି ଖାଇକି ଆଇଛି, ବରଫି ଖାଇକି ଆଇଛି।
ବରମୁଣ୍ଡା, ବରମୁଣ୍ଡା ନୁହେଁ, ବରଫି।
ବରଫି ଖାଇକି ଆଇଛି ଉତ୍ତରୁ।
ଝିଅ ତୋରି ପାଇଁ ମାଡ, ତାକୁ ମାରୁନୁ।
ନା ମାନ, ମତେ ମାନ ମାମା।
ମାମୁକୁ ମାର, ମାମୁକୁ ମାର।
ମାମା ମାରେ, ମାମା ମାରେ।
ନା, କାଇଁ ମାର ମାର ଶିଖୁଛୁ ତାକୁ?
ମାମା ମାରେ, ମାମା ମାରେ, ମାମା ମାରିବୁନି ତ?
ଇଏ ମୋରି ଝିଅ ବୋଲି।
ଏଇଟା କଣ ମଶାରୀ ଉପରେ ଯୋଉ ପଡିଛି, ମତେ ଲାଗୁଛି ବାତ୍ୟା ଫାତ୍ୟାରେ ଲୋକ ଟେଣ୍ଟ ମାରି ଦଉଛନ୍ତି।
ଝିଅ, ମାମା ମାରିବୁନି? ମାରେ, ଗୋଟେ ମାରେ, ମୁଁ ଖୁସି। ଗୋଟେ ମାରେ।
ଗେଲୁ।
ମାରେ ମାରେ, ତା ଆଖି ମୁହଁ ବନ୍ଦ କରିଦେ, ମାରେ ତାକୁ, ମାରେ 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 ମାରେ, ଗୋଟେ ମାରେ, ଗୋଟେ ମାରେ, ଗୋଟେ ମାରେ, ମାରେ ବେ। ଆରେ ମାରେ, ଆଉ ତୋତେ ଭାରି ଭଲ ପାଉଛି ତାହେଲେ। ମାଇଲା ନାହିଁ ଆଉ ବାଧିବାକୁ ପଡ଼ିବ। ସେଠୁ ଆଉ ଏଥରଟା ମା ଗଲା ପରେ ଅଇଛା ଶୋକିରେ ବି ଧରିବି ଝିଅ, ସେକିରେ।
ତତେ ଜନ୍ମ ଦେଇଛି ପରା, ଦେଖିଲୁ, ଜମା ମାରିବନି ସେ ମତେ। ତତେ ଭଲ ପାଇବ କିନ୍ତୁ ମତେ ମାରିବନି। ନା, ତୁ କାହାକୁ ବେଶୀ ଭଲ ପାଉଛୁ, ମାମୁକୁ ନା ମାମା?
ଏତେ କଥା ନାହିଁ, ତୁ ଯିବୁ ନା।
ଚାଲ ଯିବା। ମାମୁକୁ ଭଲ ପାଉଛୁ ନା ମମିକି ଭଲ ପାଉଛୁ, କାହାକୁ? ମାନେ ତୁ କାହା ଝିଅ?
ଏଇ, ତୁ କାହା ଝିଅ? ତତେ 7 ଦିନ କିଏ ରଖିଥିଲା?
ତତେ ଗର୍ଭ ଧାରଣ କିଏ କରିଥିଲା?
ଗର୍ଭ 5 ଦିନ ନଥିଲେ ସିନା କରି ଗର୍ଭ ଧର।
କିଏ କରିଥିଲା?
4 ମାସ ପରେ ତୁ ମୁଁ ଆଉ କହ, ଆଚ୍ଛା କହ।
ତୁ କାହା ଝିଅ କହ।
ଗଜିଆ ଝିଅ।
ନା, ରହିଥା, ସେ କହିବ। ତୁ କାହା ଝିଅ?
କାହା ଝିଅ?
କାଡ଼ିଆ କାଡ଼ିଆ।
କାହା ଝିଅ?
ସେ କାହା ଝିଅ?
କାଡ଼ିଆ।
ସେ ବାସ୍।
ବାବାରିଆ।
ଆଉ ତାହେଲେ ଯା ବାବା କତିକି।
ଯା ବାବା ପାଖକୁ ଯା, ତୁ ଆମର ଝିଅ ନୁହଁ, ତୁ ଯା ବାବା।
ଆସ।
ଯା ବାବା କତିକି ଯା।
ଝିଅ ଦେଲା ବାପାର ପ୍ରକୃତ ପରିଚୟ।
ଯା ଯା ଯା।
ଧନ, ଆସ ଆସ ତୁମେ।
ଆମ ବାବା।
ଆଉ ଆଉ ସେ ଚାଲ ଯିବା, ଆଜି ଯିବା ତୋର ମୋର ଆପଳେ।
ହଉ, ଛଡ଼ା ଛଡ଼ା ଛଡ଼ା।
ଯିବା ଖୁସି ମେଳା ଦେଖିବା।
ହେ।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ, ଚାଲ।
ହଉ ତ, କିନ୍ତୁ କାଳି ହଉଥା, ମୁଁ ଯାଉଛି। କାଳି ହବ କେତେ ଦେଖିବା।
ମୁଁ ଏମିତି କଣ ହେଇଛି, ଠିଆ ହେଇଛି? ଆଁ? ତୁ କାଳି ହେଇକି ଛିଡ଼ା ହେଇଛୁ, କାଳି ଭାଇ ହେଇଛୁ। ଆଁ, ଗୋଟା ଖୋଜିଲୁ, ଯା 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 ଯା, ଖୋଜ।
ତୁ କଣ କାଳି ହଉଛୁ କିରେ?
ଜୟ ମା।
ଆଇଲୋ ବାବା।
ଏଇ ଏଇ, ମାରନ୍ତୁନି ଏଇ।
ଜୟ ମା, ତୁ କଣ ପାଇଁ କି ଏମିତି? ତୁ ବା ଆମକୁ କହିଲୁନି ବୋଲି ଆମେ ଏ ରୂପ ଧାରଣ କରୁଛୁ।
ଆମେ ତ ପଳେଇ ଆଇଲୁ ନା।
ତୁ ଆମ ଝିଅ ନୁହଁ, ଯା, ତୁ ତ ବାବା ପାଖକୁ ଯା।
ଯା ବାବା କତିକି ଯା।
ଚଣ୍ଡୀ ରୂପ ଧାରଣ କରିଛି ମୁଁ।
କୁନା ବୋଉ କେତେ
ଏଇଟା ବୋଉ କରିକି ଯାଇଛି।
ଆଉ?
କେବଳ ବୋଉ।
ନା, ବୋଉ କରିଛନ୍ତି, ତୁ ଆସିକି ତାକୁ ସବୁ ଅସନା ଅସନା ହଉ।
ବୋଉ କରିଛନ୍ତି, ମୁଁ ନଥିଲି।
ଆଡା ବେକାରିଆ ପିଲାଟା ହବୁ, ସେଦିନ ଆସିକିରି କରିଦେଇକି ସବୁ ଜାଗା ଗଲେ।
ଆଉ କେତେ ଅସରା ଫସରା କେତେ ସବୁ ସଫା ହେଲା?
ହାଣ୍ଡି ତୋରା କନା ମୋର ଏପଟକୁ ଗଲା। ହଁ, ଆଉ ନା ତୁ ଏ ଦେଇକି ଠିଆ ହବୁ, କହିବୁ ନାକ ପାଖରେ ଠିଆ ହବୁ। ହଁ ହଁ, ଆଉ କଥା ହଁ, ଆଉ ନା ମତେ ବାଡେଇ ଦେଇଥିବ ଉପରୁ ନା।
ଦିନକୁ ଦିନ ଛୋଟ ହେଇଯାଉଛୁ।
ହଁ, ଫାଲତୁ କଥାବାର୍ତ୍ତା କରନା।
ଦିନକୁ ଦିନ ଛୋଟ ହେଇଯାଉଛୁ। ହଁ, ମୁଁ ନାକ ଖାଉଛି।
ହଁ, ନାକ ଖାଉଛି ନା ଓଠ ଖାଉଛି। ହଁ, ଆଉ ଏଇ ବୋଉ ଏଇ କରିପାରିବୁ, ଏଇ କରିପାରିବୁ।
ଦେଖିଲି ନା ତ, ଦେଖ, ସମସ୍ତେ ଦେଖ, ମୁଁ ଉଠଉ ତା ନାକ।
ଦେଖୁନୁ।
ତୁ ଏମିତି ଦେଖିବୁ ତ।
ହଁ, ହଁ, ହଉ, ଠିକ।
ଠିଆ ହେଇଛି। ଏଇ ଗୋଡକୁ ଦେଖେଇଲା।
ହଁ, ଗୋଡକୁ ଦେଖ, ନର୍ମାଲ।
ନର୍ମାଲ ଠିଆ ହେଇଛି। ଠିଆ ହେଇଛି। ଦେଖିଲୁ?
ଦେଖ, ଦେଖୁନ ଦର୍ଶକ।
ଏ ଧାପେ।
ହାଁ?
ଧାପେ।
କଣ ଧାପେଟି? ମୁଁ ଧାପେଟି?
ସିଏ ଧାପେ କମି ଯାଉଛି।
କଣ କମି ଯାଉଛ?
ମୁଁ ଧାପେ କମି ଯାଉଛି? ହଁ, ନା ମ।
ଆରେ ମାନେ
ଆରେ ନାଇଁ, ମୋ ଚୁଟି ନାହିଁ, ନାଇଁ, ଚୁଟିଟା ମୋର ପତଳା ହେଇଗଲେ ବୋଲି ଧାପେ କମି ଯାଇଛି।
ପଳଉଛି।
ରୋଷେଇ ଘରଟା କେତେ ହେଇଛି?
କୋଉଠି ଯିବୁ ତୁ? ହେ, ସବୁବେଳେ ବରମୁଣ୍ଡା କଣ ଯିବୁ? ଯାଜପୁର ଯାଉନୁ।
ବୁଲିବି।
ବୁଲିବୁ ତୁ? ମା ବୁଲିକି ଗଲେ ଲଣ୍ଡନ, ତୁ ବୁଲିବୁ କୁଆଡ଼େ? ଜାଗମରା? ଆଁ, ଏଇ ସେ କହୁଛି ମୁଁ ଯାଉଛି ବରମୁଣ୍ଡା। ହେ ରମ, ଏଇ ଶିକ୍ଷା ନେଇକି ଆଇଛି ଲଣ୍ଡନ।
ଲଣ୍ଡନରେ ନାଚି।
ଲଣ୍ଡନରୁ ତ ଏମିତି କଥା ହବୁ ନା ଭାଇ, ଏମିତି କଥା।
କିଛି ନାହିଁ, ନାଇଁ, ସମସ୍ତେ
ନା ନା।
ଏମିତି କଥା ହଉଥିବେ ନା।
ସେଇଠି ନା, ହଁ ହଁ, ଏମିତି ପୁରା ପଛରୁ ମାରି ଗୋଟେ ଜାଗମରା ପଳା।
Thank you.
Thank you, ବୁଝିପାରିଲୁ?
ନା ନା, ମୁଁ ବୁଝିପାରିଲି। ଯାଇଥିଲି।
ଏ ଜାମୁ ମାରିଦେଲା ମତେ।
ମୁଁ ଖାଲି ଖୋଜିଲି ମାନା ଯଦି ମୋ ସାଙ୍ଗେ ଆଇଥାନ୍ତେ ଲଣ୍ଡନ, ମୁଁ ଖାଲି ଡେଲି ବାଡ଼ିଆ ବୁଟା ହେଇଥାନ୍ତେ ସେଠି। ସେ ଆମକୁ ଦେଖିବା ପାଇଁ ଗୋଟେ ଦେଖିଥାନ୍ତେ, ଇଏ ଓଡ଼ିଶା କା କଲଚର है क्या?
ସୁଟିଂ କଲୁନି ତାହେଲେ?
ସୁଟିଂ ପାଇଁ ସମୟ ହେଲାନି, ରାତି ଦିନ ମୁଁ ଜାଣିନି।
ଏଠି କାଇଁ?
ରାତି କୋଉଟା ଦିନ କୋଉଟା ଜାଣିପାରିଲିନି, ପହଞ୍ଚିଲା ପରେ ପ୍ରୋଗ୍ରାମ କଲେ ଆଉ ସମୟ ନାହିଁ।
3, 4, 5 ଘଣ୍ଟା ଏପଟ ସେପଟ ବୋଧେ ନା?
22 ଘଣ୍ଟା ପ୍ଲେନ୍।
ଏ ଲୋକ କେମିତି ଏଇ ଆମ ଭଳିଆ?
ନା।
ନା, ତାର ତିନିଟା ଗୋଡ଼।
ଆଁ?
ତିନିଟା ଗୋଡ଼।
ଆମ ଭଳିଆ ଲୋକ ସିଏ, ଆମ ଭଳିଆ ଲୋକ ସେମିତି କି ସବୁ aged
ମାନେ ଟିକେ ଆଡଭାନ୍ସ ଆଉ। ମାନେ ସିନିୟର ସିଟିଜେନ ସବୁ ଦେଖୁଥିଲେ ନାଇଁ?
ସବୁ କେହି ୟଙ୍ଗ କେହି ଏତେ ନଥିଲେ, ୟଙ୍ଗ ତ ନଥିଲେ। ଆମର ତ ଓଡ଼ିଶୀ ମାନେ ଆମକୁ ସବୁ ଭଲ ପାଇବେ ଆଉ।
କ୍ଲାପ ମାନେ ଜାଣନ୍ତି?
ହଁ।
କ୍ଲାପ କହିଲେ ଜାଣନ୍ତି।
ଆରେ ମୁଁ କହିଲି ଯେ
ସ୍କୁଲ ଯିବେ ରାତି, ଦିନ ନୁହେଁ। ସ୍କୁଲ କୋଉ ସ୍କୁଲ ଯିବୁ?
କୋଉ ସ୍କୁଲ ଯିବୁ?
କୋଉ ସ୍କୁଲ ଯିବୁ?
ଡିଏଭି।
ଡିଏଭି।
ଡିଏଭି ଯିବୁ?
ପଇସା ପତ୍ର ନାହିଁ ଡିଏଭି ଆରେ ଡିଏଭି ସ୍କୁଲ ଯିବ ଇଏ।
କିଏ ଶିଖେଇଛି ଡିଏଭି ଯିବାକୁ? ତୁ ଟୋଟାଲି ଆମ ଗାଁ ସେଇ ଚାଟଶାଳୀରେ ପଢିବୁ।
ଟୋଟାଲି ଅଙ୍ଗନବାଡି, ଅଙ୍ଗନବାଡି ଆଉ ଅଣ୍ଡା ଭାତ ସ୍କୁଲ।
ଅଙ୍ଗନବାଡି ହବନି। ଅଙ୍ଗନବାଡି ହବନି। ଅଙ୍ଗନବାଡି ବା ତାକୁ 3 ବର୍ଷ ହେଇଗଲା, ଆଉ ନେବେନି ନା।
ରୁମାଲ ହେଲେ ମୋ ପାଇଁ ଆଣିକି ଆଇଥାନ୍ତୁ, ସେତିକି ପାଇଁ ଆଣିଲୁ ଲଣ୍ଡନ।
ମୁଁ କିଛି ଜିନିଷ ଆଣିନି, ତତେ ବା ଆଣିଥିଲି ପ୍ଲେନରୁ ତୋ ପାଇଁ।
ମଲା ସେଇ ଟିକେ ନା ପ୍ଲେନ ରୁ କଣ ଯିଏ ନାହିଁ ସେ ଆଣୁନାହାନ୍ତି ନା?
ନା, ଆଉ କିଛି ଜିନିଷ ଆଣିନି।
ତ ଭାଉଜ କିନ୍ତୁ ଭାରି ମାନେ ଗ୍ରେଟ୍, ମାନେ ସିଏ କହିଦେଇଛି ନା।
ଗର୍ବ ଅନୁଭବ କଲା।
ହଁ।
ଗର୍ବ।
ଏଇ, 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 କଣ କରୁଛୁ?
ଖୋଲୁନି।
ନ ଖୋଲୁ।
ନା, ଏଇଟା ଖୋଲିବି।
କାଲି ଯିବା ବରମୁଣ୍ଡା ହେଲା।
ମାଟି ଟିକେ
ଝିଅର ଖାଲି ଦିଟା ଡ୍ରେସ ଆସି।
ଲଣ୍ଡନ ମାଟି ଟିକେ ଆଣିଲୁ ନା, ଆମେ ତ ଯାଇପାରୁନୁ।
ମାଟି ତାଙ୍କର ସେଠି ଅଛି?
ହାଁ?
ଟୋଟାଲି ମାଟି ନାହିଁ ତ।
ପକ୍କା ପିଚୁ।
ମାଟି କୋଉଠୁ ହେଲେ?
କଂକ୍ରିଟ।
କଂକ୍ରିଟ କୋଉଠି? ତାର ପୁରା ତାକୁ ତଳେ ଚାଟି ଦବୁ ଯାହା, ଉପରେ ଚାଟି ଦବୁ ସେଇଆ।
ତମେ ତଳେ କିଏ?
ଆଉ ଫ୍ରାଏଡ ରାଇସ୍ ଖାଇଲେ, ଭାତ କାଇଁ ଖାଇବୁ?
ଫ୍ରାଇଡ ରାଇସ୍ ବହୁତ ମାନେ କମରେ ମିଳୁଥିବ ନା?
କମ ଆମେ କିଛି ଜାଣିନୁ, ଆମେ ରୟାଲ ଖାଇଲୁ, ରୟାଲ ଆଇଲୁ, ବାସ୍ ସରିଲା, ଆମେ କିଛି ଜାଣିନୁ।
ଆମେ ଗଲେ କିନ୍ତୁ
ପୁରା ରାଣୀ ହେଇଯିବୁ, ଏଠିକି ଆଇଲେ ପୁରା।
F।
ଆମେ ଗଲେ କେତେ ନିହାତି ଟଙ୍କା 3-4 ଲକ୍ଷ ଭଳିଆ ହବ ନା ଖର୍ଚ୍ଚ?
ଅଧିକା। ତୁ ପୁଅ।
ପୁଅ।
ଅଧିକା।
ନା, ଆମେ ଏତେ ଆଡ଼େ କାହିଁ, ଆମେ ଦିଲ୍ଲୀ ଚାଲନା, ବୁଲିକି ଆସିବୁ।
ଟିକେଟ ହେଇଯିବ 60,000 ଆଉ ପୁଣି।
ଆମେ ଦିଲ୍ଲୀ ଟ୍ରେନ୍ ଚାଲନା, 600 ଟଙ୍କା ଲେଖା ଟିକେଟ୍।
1.5 ଲକ୍ଷ ହେଇଯିବ ଟିକେଟ।
ଫାଇଭ୍। ଆମର ଦିଲ୍ଲୀ ଟ୍ରେନ୍ ଚାଲନା, 500 ଟଙ୍କାରେ ବୁଲି ବାଲିକି ଆସିବୁ।
ବସେଇଦେବୁ।
ତୋ ତୋତେ ନିହାତି ବସିବା ମୋ ଦାୟିତ୍ୱ। ତୁ ପାସପୋର୍ଟ କରୁନୁ କାହିଁକି?
ବସେଇଦବ। ଏସ୍।
ତୁ ତୋ ପାସପୋର୍ଟଟା କରୁନୁ କାହିଁକି? ତୋ ପାସପୋର୍ଟ ତ ଆମ ପାସପୋର୍ଟ।
କଣ ଭାରତୀୟ ନାଗରିକ, ଆଧାର କାର୍ଡ, ଭୋଟର I card.
ନା ନା, ପାସପୋର୍ଟ ନହେଲେ ପୁଣି ବାହାରକୁ ଦେଶକୁ ଯିବ।
ବାହାର ଦେଶକୁ ଦରକାର ନାହିଁ, ଆମ ଓଡ଼ିଶା।
ଦିଲ୍ଲୀ।
ଡି।
ଦିଲ୍ଲୀ ଯିବ।
ଆମର
ଆଧାର କାର୍ଡରେ ତମର ତ ମାନସ ସ୍ପେଲିଂ ଥିବ, ଷ୍ଟାର୍ଟିଂରୁ MI ଲେଖା ହେଇଥିବ। ଆଧାର କାର୍ଡ ହଜାର ଭୁଲ।
ମୋର ଆଧାର କାର୍ଡ ସବୁ ଠିକ।
ଆରେ ଆଙ୍କର ଆଧାର କାର୍ଡ ଭୁଲ।
ଏଚ୍।
ମୋର ସବୁ ଠିକ।
ଆଙ୍କର ସ୍ନେହାଶିଷ ଗୋଟେ ଏମିତି ନା, S N H H H H, Sneha ଗୋଟେ ନା, ମାନେ ବହୁତ ପ୍ରକାର ଏଚ୍ ଲାଗି ବହୁତ ପ୍ରକାର I use ହଉଛି। ସ୍ନେହାଶିଷ କେହି ଲେଖିପାରିବେ?
SNEHASISH।
ସେଟା ମୁଁ ଜାଣିଛି ଯିଏ S S
Z Z J.
Madhusmita is very easy. M A D S M I T A.
Z.
ମାନେ ସେ
Very easy. Manas is very easy. M N S.
ତାହେଲେ କଣ କହୁଛୁ, ଆମ ଚ୍ୟାନେଲ ନାଁ ଚେଞ୍ଜ କରିଦବା?
ଚ୍ୟାନେଲ ଚେଞ୍ଜ କରି ରଖ ସିପୁ ମଧୁ।
ହଁ, ନାଇଁ ନାଇଁ।
ହଁ।
ମଧୁ କେହି ମାରି ପାରୁନାହାନ୍ତି।
ଥ୍ରୀ। ତାହେଲେ ସ୍ନେହ ମଧୁ।
ନହେଲେ ସ୍ୱାମୀ ସ୍ତ୍ରୀ ଚ୍ୟାନେଲ ନାଁ ରଖ, ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ସ୍ନେହ ମଧୁ।
କଞ୍ଚା ଗାଡ଼ି।
ସ୍ନେହ ମଧୁ କହୁଛି, ସ୍ୱାମୀ ସ୍ତ୍ରୀ କଞ୍ଚା ଗାଡ଼ି। ପିଶାଚ ନାହିଁ।
ଏଇ ମୁଁ ଯାଉଛି, ମୁଁ ଲେଟ୍।
ମୁଁ ଯିବି ବା।
ହଁ।
କୁଆଡ଼େ ଯିବୁ?
ଯାଉଛି ବୁଲିବାକୁ।
Why?
ମୁଁ ଆସିଲି ଲଣ୍ଡନ, ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି। ମୁଁ ଯେ ଲାଇଫ ଦେଖିବାକୁ ଗଲେ ଘର ଭିତରେ ମୁଁ ପାଗଳା ହେଇଯାଉଛି।
Why? ୱାଇ?
ଲଣ୍ଡନ ବ୍ରିଜ ଟା ଖାଲି ଯଦି ଯାଇଥାନ୍ତୁ ଜୀବନ
Three.
ସେତିକି ସମୟ ଖୁସି ହେଇଥାନ୍ତି କିଛି ତ ନାଚିଲୁ ଆଇଲୁ।
Why ବା ଏଟା, why? ରଖ ଲୋ।
ଗୋଟେ ଚକୋଲେଟ ଗୋଟେ ଯେ ମାନେ ଏତେ ଏକ୍ସପେନ୍ସିଭ ଯେ ମାନେ 4000 5000 ଟଙ୍କା ଦରକାର ହେଲେ ଯାଇକି ଗୋଟେ ଚକୋଲେଟ ପ୍ୟାକେଟ।
Q, Q, Queen.
ଆଣିବ। ଆଉ ପୁଣି ଏଡ଼ିକି ତୁ ଆଣିବ, ଏଡ଼ିକି 700 ଟଙ୍କା, ଏଇଟା 5000।
ନା ନା। ଓହୋ, ଏଟା ଜିରୋ।
ଝିଅ ପାଇଁ ଏୟାରପୋର୍ଟରୁ
ଆରେ ତ ନା ନା, କି ତୁ କାଇଁ ଲଣ୍ଡନରୁ ଆଣିଥିଲୁ?
ଆରେ ବୋଟଲ।
ତୁ ତ ମାର୍କେଟ ବିଲ୍ଡିଂ ଯାଇଥାନ୍ତୁ, କିଣି ଆଣିଥାନ୍ତୁ, କହିଥାନ୍ତୁ ମୁଁ ସେଠୁ ଆଣିଛି।
ମାନେ ଗୋଟେ ଆ ପାଇଁ ଗୋଟେ ବୋଟଲ ବୁଝିଲି, ସେ ମତେ କହିଲା 149। ମୁଁ ଭାବିଲି 150 ଟଙ୍କା। ନହେଲେ ଶୁଣ, ଇମ୍ପୋର୍ଟାଣ୍ଟ କଥା, ମୁଁ ଯେତେବେଳେ ଲଣ୍ଡନରେ ସେଠି ଯୋଉ ପଚାରିଲି, ଯୋଉ ଏୟାରପୋର୍ଟ ଭିତରେ ଯୋଉ ସପିଂ ମଲ୍ ଥାଏ, ମୁଁ ସେଠି ପଚାରିଲି, ମୁଁ କହିଲି, ହାଉ ପ୍ରାଇସ୍?
W.
ସେ ମତେ କହିଲା 149। 149 କହିଲା, କଣ 150 ଧନିଆ। ମୁଁ କହିଲି 150 ଟଙ୍କା, 150 ଟଙ୍କା ଭାବିକି ମୁଁ କଣ କଲି, ମୁଁ ଯାଇକି ସେଠି ଭାଇ କହିଲି, ଭାଇ ଭାଇ, 150 ଟଙ୍କାର ବୋଟଲ ମୁଁ ମୋ ଝିଅ ପାଇଁ ନେବି, ତମେ ତମ ଝିଅ ପାଇଁ ନେବ, ମୁଁ ସବୁ ଯାଇ କହିକି ଆସିଲି। ସେ ଆସି ଘରେ ପୁରା ସାଙ୍ଗେ ସାଙ୍ଗେ ଆସି ପଚାରିଲେ, କହିଲେ ହାଉ ମଚ୍? ନା 199।
1499।
99 ମାନେ 1500 ଟଙ୍କା ହଉଛି ଏଡ଼ିକି ବୋଟଲ।
One.
ଟଙ୍କା 120 ଟଙ୍କା ବୋଟଲ ହଉଛି ମାର୍କେଟ ବିଲ୍ଡିଂ ବାଡ଼ିଆ ବାଡ଼ି।
ଟଙ୍କା ଦେଇ ଯଦି ମୁଁ ଆଣିବି ମୁଁ ବ୍ଲଗ୍ କରିଛି ଦେଖିବୁ।
ଏଇଟା ପ୍ୟାକେଟ ପୁଣି।
ମୁଁ କହିଲି ଏତିକି ଟିକେ ବୋଟଲକୁ ଯଦି 1500 ଟଙ୍କା ଦେଇ ଆଣିବି, ଆଉ ତ ଅଲଗା ପୁଣି ଅଛି, ତ ସେଥିପାଇଁ ମୁଁ ଆଣିଲି।
ଓ।
ଚକୋଲେଟ ହଉଛି 7000 ଟଙ୍କା।
ହଁ।
ବହୁତ ଏକ୍ସପେନ୍ସିଭ।
ଚାଲ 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 ଚାଲ।
ଧନ, ଇଆଡ଼େ ଆସ, ଧନ, ଇଆଡ଼େ ଆସ।
କଣ କରିବି ଘରେ?
ତୁ ସେମିତି ଚାଲୁନୁ।
ଏମିତି।
ହଁ।
ହଁ, ଏଇଟା କଣ ଯୋଉ ଘାସ ଚରିବୁ ନା କଣ, ଯୋଉ ଗାଈ?
ଘାସ ନୁହଁ, ଯୋଉ ଆସାମରେ ଯୋଉ ସବୁ ଇଏ
ଏ ଖଣ୍ଡଗିରି ମେଳା ହେଲାଣି, ଯାହା ବିକିବ ଯାଉଛୁ ଯୋଉ
ମାନେ ଖଣ୍ଡଗିରି ମେଳା ମୁଁ କାନ ଫାନ ସବୁ ଆଣିବି।
କଣ ନେଇକି ଆଇଲି ସିଆଡ଼ୁ?
ସିଆଡ଼ୁ ମୁଁ କିଛି ଆଣିନି।
ମନ୍ଦିରଟାରେ ବୁଲିକିରି ଆଇଲୁ, ଆଉ କଣ ଦରକାର?
ମାନେ ମାନେ ଭାଇ, ମୁଁ କିଛି ଆଣିଛି ଜିନିଷ ପତ୍ର, ମୁଁ ଘରକୁ ଟିକେ କଣ ନେଇକି ଯିବି ନା ନାଇଁ? ଖଣ୍ଡଗିରି ମେଳାକୁ ଯିବି ନେଇକି।
ତ ଯେମିତି ମାନସ ଚ୍ୟାନେଲକୁ ଯେମିତି ବି ଭଲ ପାଇବା ଦେଉଛନ୍ତି ସ୍ନେହାଶିଷ ମଧୁ ଚ୍ୟାନେଲ, ଆଉ ଭଉଣୀର ଆମର ଏଇଟା ହେଉଛି ରୋଜି ରୋଟି, କାହିଁକିନା ବାହାଘର ହେଇସାରିଲା ପରେ ଆଉ କାମ ମିଳୁନି।
କିଛି ମୋର ରୋଜି ରୋଟି ନାହିଁ। ମୁଁ
ତ ଦର୍ଶକ ବନ୍ଧୁ, ଯେମିତି ଆମକୁ ସେମିତି ଭାଇ ଭଉଣୀ ହିସାବ ଯେମିତି ଭଲ ପାଇବା ଦେଉଥିଲେ, ଆଗକୁ ସେମିତି ଭଲ ପାଇବା ଦେବେ।